Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 27 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଆମେ ସରଳ ଜ୍ୟାମିତିକ ଆକୃତି, ଯେମିତି ଆମର ତ୍ରିଭୁଜ ହେଲା, ଆୟତଚିତ୍ର, ବର୍ଗଚିତ୍ର ହେଲା, ତାର ପରିସୀମା ନିର୍ଣ୍ଣୟ କରିବା ଶିଖିବା। ତ ପ୍ରଥମ କ୍ୱେଶ୍ଚନଟି ରହିଛି ଆମର, ତଳ ଚିତ୍ରଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର ସେଥିରେ ଟିକ୍ ଚିହ୍ନ ଦିଅ। ଯେ ଆବଦ୍ଧ ଚିତ୍ର କହିବା ଯେଉଁ ଚିତ୍ରର ସମ୍ପୂର୍ଣ୍ଣ ବନ୍ଦ ଥିବ, କୌଣସି ପାଖରେ ତାର ଖୋଲା ନଥିବ। ପ୍ରଥମ ଚିତ୍ରଟିକୁ ଦେଖ, ଏହାର ତିନି ପାଖରେ ଗାର ଟଣା ହେଇଛି, ଗୋଟିଏ ପାଖ ଖୋଲା ଅଛି। ତ ଏଇଟାକୁ ଆମେ ଆବଦ୍ଧ ଚିତ୍ର କହିପାରିବା ନାହିଁ। ତ କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ, ସବୁ ଚାରି ତିନି ପାଖରୁ ଏଇଟା ବନ୍ଦ ରହିଛି, ତ ଏଇଟା ହେଲା ଆମର ଆବଦ୍ଧ ଚିତ୍ର। ଏଇ ଚିତ୍ରଟିକୁ ଦେଖ, ଏହାର ଏ ପାଖରେ ଆମର ଖୋଲା ରହିଛି, ତ ଏଇଟା ଆମର ଆବଦ୍ଧ ଚିତ୍ର ନୁହେଁ, କିନ୍ତୁ ଏଇ ଚିତ୍ରଟା ଆମର ଆବଦ୍ଧ। ସେହିପରି ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏହାର ସବୁ ପାଖରେ ବନ୍ଦ ଅଛି କିନ୍ତୁ ଗୋଟିଏ ପାଖରେ ଖୋଲା ରହିଛି, ତ ଏଇଟା ମଧ୍ୟ ଆମର ଆବଦ୍ଧ ଚିତ୍ର ନୁହେଁ। ତ ଅନ୍ୟ ଚିତ୍ର ଗୁଡ଼ିକୁ ସେହିପରି ଦେଖିକି କେଉଁଟା ଆବଦ୍ଧ ଅଛି, କେଉଁଟା ଅନାବଦ୍ଧ ଅଛି ଆମେ ଜାଣିବା। ତା ପାଖରେ ଦେଖ, ଏଇଟା ଏସ୍ ଭଳିଆ ହେଇଛି, କିନ୍ତୁ ଏହାର ଦୁଇ ପାଖରେ ଖୋଲା ରହିଛି। ଏଇଟା ଗୋଟେ ଖୋଲା ପାଖ, ଏଇଟା ଗୋଟେ ଖୋଲା ପାଖ। ତ ଏଇଟା ହେଲା ଆମର ଅନାବଦ୍ଧ ଚିତ୍ର, କିନ୍ତୁ ଏଇ ଚିତ୍ରଟି ଦୁଇଟା ହେଉଛି ଆମର ଆବଦ୍ଧ ଚିତ୍ର, ଏଇଟା ମଧ୍ୟ ଆମର ଅନାବଦ୍ଧ ଚିତ୍ର। ଏହିପରି ଭାବରେ ଆମେ କେଉଁ ଗୁଡ଼ିକ ଆବଦ୍ଧ ଚିତ୍ର ଓ କେଉଁ ଗୁଡ଼ିକ ଅନାବଦ୍ଧ ଚିତ୍ର ଆମେ ଜାଣିଲେ। ଏବେ ଆସ 2 ନମ୍ବର ଦେଖିବା। 2 ନମ୍ବର ରହିଛି, ଦିଆଯାଇଥିବା ଚିତ୍ର ଗୁଡ଼ିକର ବାହୁ ଗୁଡ଼ିକୁ ମାପି ଲେଖ। ଏଇଠି ଆମର ଗୋଟିଏ ତ୍ରିଭୁଜର ଚିତ୍ର ଦିଆହେଇଛି, ଏହାର ବାହୁ ଗୁଡ଼ିକୁ ମାପି ଆମେ ଲେଖିବା। ବାହୁ ଗୁଡ଼ିକୁ ମାପିବା ପାଇଁ ଆମେ ସ୍କେଲ୍ ବ୍ୟବହାର କରିବା। ସ୍କେଲ୍ ସାହାଯ୍ୟରେ ଆମେ ଏହାର ବାହୁକୁ ମାପିବା। ତ ପ୍ରଥମେ ଆମର ଏ ବି ବାହୁକୁ ମାପିବା। ପିଲାମାନେ ଦେଖ, ଏଇଠି ଆମର ଏଇଭଳିଆ ସ୍କେଲ୍କୁ ରଖିବା। ଏହାର କେଉଁ କେଉଁ ସ୍କେଲ୍ରେ 0ରୁ ଷ୍ଟାର୍ଟ ହୋଇଥାଏ ଆଉ କେଉଁ ସ୍କୁଲରେ ସିଏମ୍ ଲେଖା ହେଇଥାଏ। ତ ଫାର୍ଷ୍ଟ ଏଇଠି ରଖିବା ଗୋଟିଏ ପଏଣ୍ଟ, ତାପରେ ଶେଷ ପଏଣ୍ଟ ବିରେ ରଖିକି ଦେଖିବା କେତେ ପର୍ଯ୍ୟନ୍ତ ଯାଇଛି। ଦେଖ, ଏ ବି ଆମର ହେଲା 5 ସେଣ୍ଟିମିଟର। ସେଇଭଳିଆ ଯଦି ଆମେ ବି ସିକୁ ମାପିବା ଏଇଭଳିଆ, ତ ଆମେ ଦେଖିବା ଏଇଟା ହେବ ଆମର 3.5 ସେଣ୍ଟିମିଟର। ତାପରେ ଆମେ ଯଦି ଏ ସିକୁ ମାପିବା, ଏଇଟା ମଧ୍ୟ ଆମର 3.5 ସେଣ୍ଟିମିଟର ହେଉଛି। ତ ଏଇଭଳି ଆମେ ଏ ବି 5 centimetre, B C 3.5 centimetre, A C ଆମର 3.5 ସେଣ୍ଟିମିଟର ଲେଖିଲେ। ଏବେ ଏହାର ପରିସୀମା ନିର୍ଣ୍ଣୟ କରିବା। ପରିସୀମା ନିର୍ଣ୍ଣୟ କେମିତି କରିବା? ତ ଏ ବି ବାହୁର ଦୈର୍ଘ୍ୟ, ଏ ବି ବାହୁର ଦୈର୍ଘ୍ୟ, ତା ସେଥିରେ କ'ଣ ମିଶାଇବା? ବି ସି ବାହୁର ଦୈର୍ଘ୍ୟ, ବି ସି ଯେତେ ଅଛି ମିଶାଇବା, ତାପରେ ଏ ସି ବାହୁର ଦୈର୍ଘ୍ୟ, ଅର୍ଥାତ୍ ଆମେ ତ୍ରିଭୁଜର ତିନି ବାହୁର ସମଷ୍ଟିକୁ ଏହାର ପରିସୀମା କହିବା। ତ ତିନି ବାହୁ 5 ସେଣ୍ଟିମିଟର ହେଲା, ଗୋଟେ 3.5 ହେଲା ଆଉ ଗୋଟେ 3.5 ହେଲା ଲେଖିଲେ, ତ ସବୁକୁ ମିଶାଇଲେ ଆମର ହେଲା 12 ସେଣ୍ଟିମିଟର। ତ ଏଇଭଳି ଆମେ ଅନ୍ୟ ଯେକୌଣସି ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା। ତିନି ବାହୁକୁ ମିଶାଇ ଦେଲେ ଯେତେ ହେବ ସେଇଟା ହେଉଛି ତା ହେବ ତାର ପରିସୀମା। 3 ନମ୍ବର ଦେଖ ଦିଆହେଇଛି, ଚିତ୍ର ଦେଖି ଖାଲି ସ୍ଥାନ ପୂରଣ କର। ଏଇଠି ଆମର ଗୋଟିଏ ଚିତ୍ରଟିଏ ଦିଆହେଇଛି, ଆୟତ ଚିତ୍ର, ଏବଂ ତାର ବାହୁ ଗୁଡ଼ିକର ମାପ ଦିଆହେଇଛି। ଏହାକୁ ଦେଖି ଆମେ ଏଇ ଯେଉଁ ଖାଲି ଘରକୁ ପୂରଣ କରିବା। ଏମ୍ ଏନ୍, ଏମ୍ ଏନ୍ କେତେ ସେଣ୍ଟିମିଟର ଦିଆହେଇଛି ପିଲାମାନେ? ଏଇଟା ଦେଖ, 5 ସେଣ୍ଟିମିଟର ଦିଆହେଇଛି, ତ ଆମେ ଏଇଠି ଲେଖିବା 5 ସେଣ୍ଟିମିଟର। ତାପରେ ରହିଲା ଏନ୍ ଓ, ଏନ୍ ଓ ଆମର ରହିଲା 3 ସେଣ୍ଟିମିଟର, ତ ଏଇଠି 3 ସେଣ୍ଟିମିଟର ଲେଖିଲେ। ଓ ପି, ଓ ପି ହେଲା ଆମର 5 ସେଣ୍ଟିମିଟର, ପି ଏମ୍ ହେଲା ଆମର 3 ସେଣ୍ଟିମିଟର, ତ ଏଠି ଆମେ ଲେଖିଲେ। ତାପରେ ତାର ପରିସୀମା କେମିତି ନିର୍ଣ୍ଣୟ କରିବା? ଏଇଟା ଗୋଟିଏ ଆୟତ ଚିତ୍ର, ତ ଏହାର ପରିସୀମା ଆମେ କେମିତି ଲେଖିବା? ପରିସୀମା ହେଉଛି ଚାରି ବାହୁର ସମଷ୍ଟି, ତାର ପରିସୀମା ହେବ। ତ ଫାର୍ଷ୍ଟ ହେଲା M N plus N O plus O P plus P M. M N ହେଲା ଆମର 5 ସେଣ୍ଟିମିଟର, ଏନ୍ ଓ ହେଲା ଆମର 3 ସେଣ୍ଟିମିଟର, ଓ ପି ହେଲା ଆମର 5 ସେଣ୍ଟିମିଟର ଏବଂ ପି ଏମ୍ ହେଲା ଆମର 3 ସେଣ୍ଟିମିଟର। ଏସବୁକୁ ମିଶାଇ ଦେଲେ ଆମର ହେଲା 16 ସେଣ୍ଟିମିଟର। ତ ଏଇ ଚିତ୍ରଟିର ପରିସୀମା ହେଲା 16 ସେଣ୍ଟିମିଟର। 4 ନମ୍ବର ଦିଆହେଇଛି କ'ଣ ଦେଖିବା। 4 ନମ୍ବର ହେଲା, ତଳେ ଦିଆଯାଇଥିବା ଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଇ ଯେଉଁ ଚିତ୍ର ଗୁଡ଼ିକ ଦିଆହେଇଛି ୟାର ଆମେ ପରିସୀମା ନିର୍ଣ୍ଣୟ କରିବା। ତ ଏଇଟା ଆମର ଗୋଟିଏ ତ୍ରିଭୁଜଟିଏ ଅଛି, ଏହାର ଏ ବି ସି ବାହୁ ଗୁଡ଼ିକର ମାପ ଦିଆହେଇଛି ଏବଂ ଏହାର ପରିସୀମା କେମିତି ନିର୍ଣ୍ଣୟ କରିବା। ତ ପରିସୀମା is equal to କେତେ ହେବ? A B plus B C plus C A. ତ ଏ ବି ହେଲା ଆମର 4 ସେଣ୍ଟିମିଟର, ବି ସି ହେଲା ଆମର 5 ସେଣ୍ଟିମିଟର ଏବଂ ସି ଏ ହେଲା ଆମର 3 ସେଣ୍ଟିମିଟର। ଏହାକୁ ମିଶାଇ ଦେଲେ ହେଲା ଆମର 4, 5, 9, 3, 12, 12 ସେଣ୍ଟିମିଟର। ତ ଏଇ ତ୍ରିଭୁଜର ଆମେ ପରିସୀମା ନିର୍ଣ୍ଣୟ କରିବା ଶିଖିଲେ। ତ ଏଇଭଳିଆ ଅନ୍ୟ କୌଣସି ଦୈର୍ଘ୍ୟ ଦିଆଯାଇଥିବା ତ୍ରିଭୁଜର ଆମେ ପରିସୀମା ଏଇଭଳିଆ ଭାବରେ ନିର୍ଣ୍ଣୟ କରିପାରିବା। ତାପରେ ଏଇଟା ହେଲା ଆମର ଗୋଟିଏ ଆୟତଚିତ୍ର। ଉପରେ 3 ନମ୍ବରରେ ଯାହା କଲେ ଏଇଠି ସେମିତି କରିବା। ଏଇଠି ତାର ଚାରିଟା ବାହୁ ଗୁଡ଼ିକର ଦୈର୍ଘ୍ୟ ଦିଆହେଇଛି, ତାର ପରିସୀମା ନିର୍ଣ୍ଣୟ କରିବା। ପ୍ରଥମେ ଲେଖିବା ଆମେ DE, ତାପରେ EF, FG plus GD। ଏଇଭଳି ଆମେ ଲେଖିଦେବା DE plus EF plus FG plus GD ହେଇଗଲା। ତାପରେ ଆମର DE ହେଲା, ଦେଖ DE ଦିଆହେଇଛି 6 ସେଣ୍ଟିମିଟର, EF ଦିଆହେଇଛି 4 ସେଣ୍ଟିମିଟର, FG ଦିଆହେଇଛି 6 ସେଣ୍ଟିମିଟର ଏବଂ GD ଦିଆହେଇଛି 4 ସେଣ୍ଟିମିଟର। ତ ଏହାକୁ ମିଶାଇଲେ ଆମର ହେଲା 20 ସେଣ୍ଟିମିଟର। ତ ଏଇ ଯେଉଁ ଚିତ୍ରଟି ଦିଆହେଇଛି ତାର ପରିସୀମା ହେଲା 20 ସେଣ୍ଟିମିଟର। ତାପରେ ଦେଖିବା କ'ଣ ରହିଛି। ତାପରେ ଗୋଟିଏ ଷଡ଼ଭୁଜ ରହିଛି, ଏହାର ପରିସୀମା କେମିତି ନିର୍ଣ୍ଣୟ କରିବା? ତାର 6ଟି ବାହୁର ସମଷ୍ଟି ତାର ପରିସୀମା ହେବ। ତ ଏଇଠି ଆମେ ଲେଖିବା ପରିସୀମା is equal to, first ଆମେ M N plus N O plus O P plus P Q plus Q R plus R M ଏଇଭଳିଆ ଲେଖିବା। ଏଇଠି ଲେଖିଦେଲେ M N plus N O plus O P plus P Q plus Q R plus R M ଲେଖିଦେଲେ। MN ହେଲା ଆମର 3 ସେଣ୍ଟିମିଟର, ଏଇଟା ହେଲା ଆମର 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ଏଠି 3 ସେଣ୍ଟିମିଟର, ଏଇଟା ହେଲା 4 ସେଣ୍ଟିମିଟର। ଏଇଭଳିଆ ଲେଖିଦେଲେ। ତ ସବୁକୁ ମିଶାଇଲେ ଆମର ହେଲା 20 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଯେକୌଣସି ମାପର ତ୍ରିଭୁଜ ହେଉ, ଆୟତଚିତ୍ର ହେଉ ବା ଷଡ଼ଭୁଜ ହେଉ, ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିବା। 5 ନମ୍ବର ରହିଛି ତଳଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଇଠି ଗୋଟିଏ ଆମର ଚିତ୍ରଟିଏ ଦିଆହେଇଛି, ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ଦିଆହେଇଛି, ଏହାର ଆମେ ପରିସୀମା ନିର୍ଣ୍ଣୟ କରିବା। ତ ଏହାର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା? ଯେତେ ବାହୁ ଅଛି ତାକୁ ମିଶାଇବା। ତ ପ୍ରଥମେ LM ରୁ ଷ୍ଟାର୍ଟ କରିବା, LM ରେ ମିଶାଇବା MN, NO, OP, PQ, QR, RS, SL। ତ ଏଇଭଳିଆ ପରିସୀମାରେ ଆମେ ସବୁ ଲେଖିଦେବା। ଯେତେ ବାହୁ ଗୁଡ଼ିକ ଦିଆହେଇଛି ତାର ନାଁ ଲେଖିଦେବା, LM plus MN plus NO plus OP plus PQ plus QR plus RS plus SL ଲେଖିଦେଲେ। ଏବେ କ'ଣ କରିବା? ଦିଆଯାଇଥିବା ଦୈର୍ଘ୍ୟ ଗୁଡ଼ିକୁ ଏଇଠି ଆମେ ଲେଖିବା। LM ଆମର ହେଲା 8 ସେଣ୍ଟିମିଟର, ତ ଏଇଠି 8 ଲେଖିଲେ। ତାପରେ MN ହେଲା 3 ସେଣ୍ଟିମିଟର, NO ଆମର 4 ସେଣ୍ଟିମିଟର, ଏଇଭଳି ଭାବରେ। ତାପରେ OP, PQ, QR, RS, SL ର ଦୈର୍ଘ୍ୟ ଗୁଡ଼ିକୁ ଲେଖିଯିବା। ତାପରେ ସବୁକୁ ମିଶାଇ ଦେଲେ ଆମର ହେବ 32 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଯେଉଁ ଏଇଭଳିଆ ଚିତ୍ର ସବୁ ଦିଆହେଇଥିବ ତାର ପରିସୀମା ଆମେ ତାର ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ ମିଶାଇକି ନିର୍ଣ୍ଣୟ କରିପାରିବା। ତୁମ ଶ୍ରେଣୀ କୋଠରୀ ଚଟାଣର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 6 ମିଟର ଓ 5 ମିଟର, ତେବେ ଏହାର ପରିସୀମା କେତେ? ଏଇଭଳି ଆମର କୋଠରୀ ଚଟାଣ ରହିଛି, ଏହାର ଦୈର୍ଘ୍ୟ ହେଲା 6 ମିଟର, ଏହାର ପ୍ରସ୍ଥ ହେଲା 5 ମିଟର। ତ ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ତ ପ୍ରଥମେ ଲେଖିଦେବା ଚଟାଣର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ 5 ମିଟର। ଏହାର ପରିସୀମା ଯଦି ଏଇଟା 6 ମିଟର ହେଉଛି, ଏଇଟା ମଧ୍ୟ 6 ମିଟର ହେବ। ଏଇଟା ଯଦି 5 ମିଟର ହେଉଛି, ଏଇଟା ମଧ୍ୟ 5 ମିଟର ହେବ। ତ ପ୍ରଥମେ ଆମେ 6 ମିଟର ଲେଖିଲେ, ତାପରେ 5 ମିଟର ଲେଖିଲେ, ପୁଣି 6 ମିଟର ଲେଖିବା ଏବଂ ପୁଣି 5 ମିଟର ଲେଖିବା। ତ ହେଇଯିବ ଆମର 22 ମିଟର। ତ ଆଉ କେଉଁ ଉପାୟରେ କରିପାରିବା ଦେଖ ପରିସୀମା। ତ ଆମେ ଏଇଠି ଦେଖ ଦୈର୍ଘ୍ୟ କେତେ ଥର ଲେଖିଛନ୍ତି? 2 ଥର ଦୈର୍ଘ୍ୟ ଲେଖିଛନ୍ତି। ପ୍ରସ୍ଥ କେତେ ଥର ଲେଖିଛନ୍ତି? 2 ଥର ଲେଖିଛନ୍ତି। ତ ତାହାକୁ ଆମେ କ'ଣ କରିବା? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଅର୍ଥାତ୍ ଆମେ ଦୈର୍ଘ୍ୟ ପ୍ରସ୍ଥ ଯେତେ ଅଛି ତାକୁ ମିଶାଇ ଦେବା, ସେଥିରେ 2 ଗୁଣିଦେବା। ତ ଏଇଭଳି ଆମେ କଲେ ମଧ୍ୟ ଏହାର ପରିସୀମା ନିର୍ଣ୍ଣୟ କରିପାରିବା। ତ 2 ଗୁଣନ ଦୈର୍ଘ୍ୟ ହେଲା ଆମର 6 ମିଟର, ପ୍ରସ୍ଥ ହେଲା 5 ମିଟର। 2 ଗୁଣନ ଏ ଦୁଇଟାକୁ ମିଶାଇଲେ ହେଲା 11 ମିଟର। ତ ଏଠି ମଧ୍ୟ ହେଲା ଆମର 22 ମିଟର, ଦୁଇଟା ଗୁଣି ଦେଲେ ହେଲା ଆମର 22 ମିଟର। ତ ଦୁଇଟା ଉପାୟରେ ଆମର ପରିସୀମା ନିର୍ଣ୍ଣୟ କରିପାରିବା। ତ ଆୟତକ୍ଷେତ୍ରର ପରିସୀମା, ଆୟତଚିତ୍ରର ପରିସୀମା ଏହି ଫର୍ମୁଲା ପ୍ରୟୋଗ କରିକି ନିର୍ଣ୍ଣୟ କରାଯାଇଥାଏ।
7 ନମ୍ବର ରହିଛି, ଚିତ୍ରରେ କୋଣ ABCର ପରିମାଣ 115 ଡିଗ୍ରୀ। ଏଇ ଯେଉଁ କୋଣଟିଏ ଦିଆହେଇଛି, ଏହାର ମାପ ହେଲା 115 ଡିଗ୍ରୀ। ଏହାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଏଇଭଳିଆ ତୁମ ଜମେଟ୍ରି ବକ୍ସରେ ଥିବ, ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ, ତୁମେ ଜାଣିଥିବ। ସ୍କେଲରେ ଆମେ ବାହୁର ଦୈର୍ଘ୍ୟ ଗୁଡ଼ିକୁ ମାପିବା, କୋଣ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରିବା। ତ ତାପରେ ରହିଛି, ତଳେ ଦିଆଯାଇଥିବା କୋଣମାନଙ୍କୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି ଆମର ଚିତ୍ର ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଏବଂ ତା କେତେ ଡିଗ୍ରୀ ହେଉଛି ଆମେ ଲେଖିବା। ତ ଆସ ଏବେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଆମର ଏଇଠି କୋଣ ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଏବଂ ତାର ଏଇ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ତ ଏଇଠି ଦେଖ ପିଲାମାନେ, ଏଇଠି ଗୋଟିଏ କୋଣଟିଏ ଦିଆହେଇଛି ଯାହାର ନାଁ ହେଲା MNO। ତ N ହେଉଛି ତାର ଶୀର୍ଷବିନ୍ଦୁ। ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କେମିତି ମାପିବା ପିଲାମାନେ? ତ ଦେଖ ପିଲାମାନେ, ଏଇଠି ଆମର ପ୍ରୋଟ୍ରାକ୍ଟରରେ ଗୋଟିଏ ମଝିରେ ସିଧା ଗାରଟିଏ ଦିଆହେଇଛି, ଯାହା ଲେଖା ହେଇଛି 90 ଡିଗ୍ରୀ ଉପରେ ଲେଖା ହେଇଛି। ଏଇପଟୁ ଆମର 0ରୁ ଷ୍ଟାର୍ଟ ହେଇଛି, ଆଉ ଗୋଟିଏ ଏପଟୁ 0ରୁ ଷ୍ଟାର୍ଟ ହେଉଛି। ଯେତେବେଳେ ଆମେ ଏଇପଟ କୋଣ ମାପିବା, ତ ଏଇପଟେ 0ରୁ ଷ୍ଟାର୍ଟ କରିବା। କେମିତି ରଖିବା? ପ୍ରଥମେ ପ୍ରୋଟ୍ରାକ୍ଟରକୁ ଏଇ ଯେଉଁ ଆମର ଶୀର୍ଷବିନ୍ଦୁ ଉପରେ ପ୍ରୋଟ୍ରାକ୍ଟରର ଯେଉଁ ମଝି ଗାରଟା ଅଛି ତାକୁ ଏଇଭଳି ଆମେ ସିଧା କରିକି ରଖିବା। ରଖିଲେ ତାପରେ ଆମେ କ'ଣ କରିବା? ପ୍ରୋଟ୍ରାକ୍ଟରର ଗାରକୁ ଆଉ ସରଳରେ ଯେଉଁ ତଳେ ଦିଆଯାଇଥିବା କୋଣର ଗାରକୁ ଆମେ ପୁରା ସିଧା କରିକି ଏଇଭଳିଆ ରଖିବା। ରଖିଲେ ତ ଏବେ ଆମେ ଷ୍ଟାର୍ଟ କରିବା ମାପିବା। ଏଠି 0ରୁ ଷ୍ଟାର୍ଟ କଲେ 0, 10, 20, 30, 40, 50, ଏଇଟା ଦେଖ ମଝିରେ ଯାଇଛି, ଅର୍ଥାତ୍ ଆମର 55 ଡିଗ୍ରୀ। ତ MNOର କୋଣର ପରିମାଣ ହେବ ଆମର 55 ଡିଗ୍ରୀ। ତ ସେଇଭଳି ଆମେ PQRର ପରିମାଣ ମାପିବା। ପ୍ରୋଟ୍ରାକ୍ଟରକୁ ରଖିବା ଏଇଭଳିଆ Q ଶୀର୍ଷବିନ୍ଦୁ ଉପରେ ଏବଂ କୋଣକୁ ମାପିଲେ ଦେଖ ଏଇଟା ଆମର ପୁରା 90 ଡିଗ୍ରୀରେ ଆସିଯାଉଛି। ତ ଏଇଠି ଆମେ ଲେଖିବା 90 ଡିଗ୍ରୀ। ତାପରେ ରହିଲା ଆମର ABC କୋଣ। ଏଇଭଳି ଆମେ ପ୍ରୋଟ୍ରାକ୍ଟରକୁ ଏଇଭଳିଆ ରଖିବା। ଏବେ ଆମେ ମାପିଲେ ଏଇଟା ଦେଖିବା ଆମେ 132 ଡିଗ୍ରୀ ହେବ। 130ରୁ ଟିକିଏ ଅଧିକ ଅଛି, ତ ଆମେ ଏହାକୁ 132 ଡିଗ୍ରୀ ବୋଲି ଲେଖିବା। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ରହିଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ପରିମାଣ ମାପ। ଏଇଟା ଗୋଟିଏ ତ୍ରିଭୁଜଟିଏ ଦିଆହେଇଛି, ଯାହାର ABCର ପରିମାଣ ଆମେ ଦେଖିକି କହିପାରିବା ଏଇଟା ଆମର 90 ଡିଗ୍ରୀ ହେବ। ତାପରେ ଆମେ କ'ଣ କରି ABCର ପରିମାଣ ଆମେ 90 ଡିଗ୍ରୀ ଲେଖିଦେବା। ତାପରେ ABDକୁ ମାପିକି ଲେଖିବା, ତାପରେ DBCକୁ ମାପି ଲେଖିବା। ଏବେ ଆସ ଦେଖି ମାପିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ପିଲାମାନେ ଦେଖ ଏଇଠି ଆମର ହେଉଛି, ଏଇଟା ହେଉଛି 0ରୁ ମାପିଲେ ଏଇଟା ହେଉଛି ଆମର 40 ଡିଗ୍ରୀ। ତ DBCର ପରିମାଣ 40 ଡିଗ୍ରୀ ଏବଂ ଏଇଠୁ ଯଦି 40ରୁ ଆମେ ଏଇଟା ଦେଖିବା 90 ଡିଗ୍ରୀ, ତ ଏଇଟା ହେଲା ଆମର 50 ଡିଗ୍ରୀ। ତ ABDର ପରିମାଣ 50 ଡିଗ୍ରୀ। ABD କୋଣର ପରିମାଣ ଏବଂ DBC କୋଣର ପରିମାଣର ସମଷ୍ଟି କେତେ ହେଇଯିବ? 90 ଡିଗ୍ରୀ ହେବ। ଏହିପରି ଭାବରେ ଆମେ ପରିସୀମା ନିର୍ଣ୍ଣୟ କରିପାରିବା ଏବଂ କୋଣର ପରିମାଣ ଓ କୋଣର ସମଷ୍ଟି ମଧ୍ୟ ନିର୍ଣ୍ଣୟ କରିପାରିବା।